ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯୋଜନା ମାଳ ମାଳ, କିନ୍ତୁ କାମରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କାହିଁକି ଫ୍ରେଣ୍ଡସ୍, ବାତ୍ୟା ଫନିରେ ଯେଉଁମାନଙ୍କର ଘର ଭାଙ୍ଗିଛି ତ ସେମାନେ ଘର ପାଇନାହାନ୍ତି, ଯେଉଁମାନଙ୍କର କିଛି ଘର ଭାଙ୍ଗି ନାହିଁ ତ ସେମାନେ ଟଙ୍କା ପାଇଛନ୍ତି। ତ ସେଇଭଳି ଭାବରେ କାଳିଆ ଯୋଜନାରେ ବହୁତ ସାରା ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି। ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଟଙ୍କା ପାଇଛନ୍ତି। ଏଥିସହିତ ଗାଁ ଗଣ୍ଡାରେ ମଦ ଦୋକାନ ଖୋଲିବାକୁ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଖାଲି ସେତିକି ନୁହେଁ, ମଦ ବିକିଲେ ମଧ୍ୟ ପୁରସ୍କାର ଦେବେ ବୋଲି ଏପରି କିଛି ଘୋଷଣା ମଧ୍ୟ କରିଛନ୍ତି। ତ ଛାଡ଼ନ୍ତୁ ସେ କଥା। ଓଡ଼ିଶାକୁ ଯୋଜନା ପରେ ଯୋଜନା ଆସିବା ପରଠାରୁ ଓଡ଼ିଶାର ମୁଣ୍ଡରେ ବହୁତ ସାରା ଋଣର ଭାର ଲଦି ହେଇଯାଉଛି। ତେବେ ଏଇ ଋଣ କିପରି ସୁଝାଯିବ, କେଉଁଠୁ କିପରି ଋଣ ହେଲା, ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ ଆଜିକା ଭିଡ଼ିଓରେ, ଯାହା କିଛି ବର୍ତ୍ତମାନ ସମୟରେ ସର୍ଭେ ରିପୋର୍ଟ ପଳେଇ ଆସିଛି। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦିନକୁ ଦିନ ଋଣ ଭାରରେ ବୁଡ଼ି ଚାଲିଛି ରାଜ୍ୟ। ଗୋଟିଏ ପଟେ ଋଣ ଭାରରେ ବୁଡ଼ୁଥିବା ବେଳେ ଅନ୍ୟପଟେ ଅର୍ଥ ନଥାଇ ମାଳ ମାଳ ଯୋଜନା କରୁଛନ୍ତି ସରକାର। ଏହାର ପ୍ରଭାବ ରାଜସ୍ୱ ଉପରେ ପଡୁଛି। ଏପରିକି ରାଜ୍ୟ ସରକାର ଜରୁରୀକାଳୀନ ପାଣ୍ଠିରେ ହାତ ମାରିବାକୁ ମଧ୍ୟ ପଛାଇ ନାହାନ୍ତି, ଯେମିତିକି କାଳିଆ ଯୋଜନା। ଆପଣମାନେ ସମସ୍ତେ ଏହି କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ ଏହି କାଳିଆ ଯୋଜନାରୁ ବହୁତ ସାରା ଲୋକ ମଧ୍ୟ ପଇସା ବି ପାଇଥିବେ। କିନ୍ତୁ ଏହି କାଳିଆ ଯୋଜନାର ପଇସା ଓଡ଼ିଶାରେ ରହିଥିବା ଜରୁରୀକାଳୀନ ପାଣ୍ଠିରୁ ଉଠାଇ ଲୋକମାନଙ୍କୁ ବଣ୍ଟା ଚାଲିଛି। ତେବେ ଗୋଟିଏ ପଟେ ଋଣ କରାଯାଉଛି ଏବଂ ଅନ୍ୟପଟେ ଓଡ଼ିଶାର ଲୋକମାନଙ୍କୁ ହେଲ୍ପ କରାଯାଉଛି, ଯାହାଫଳରେ କି ସମ୍ପୃକ୍ତି ରାଜ୍ୟ ଉପରେ ମୋଟ ଋଣ ଭାର 83,307 କୋଟି ଟଙ୍କା ଋଣ ହୋଇଛି, ଯାହାକି ଗୃହରେ 8,126 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୁଧବାର ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଅର୍ଥ ସଚିବଙ୍କ ମୁତାବକ 2018 ଡିସେମ୍ବର ସୁଦ୍ଧା ରାଜ୍ୟର ଋଣ ପରିମାଣ 79,789 କୋଟି ଟଙ୍କା ରହିଥିଲା। କିନ୍ତୁ 2019 ଅକ୍ଟୋବର ମାସ ସୁଦ୍ଧା ଏଥିରେ ପ୍ରାୟ 4,000 କୋଟି ଟଙ୍କା ବୃଦ୍ଧି ଘଟିଛି। ଏବେ ରାଜ୍ୟ ଉପରେ ମୋଟ ଋଣ ଭାର 83,307 କୋଟି ଟଙ୍କା ରହିଛି। ରାଜ୍ୟର ବୋଝ ହାର ଜିଏସଡିପିର 15.4% ରହିଛି। ବାହାର ବଜାରରୁ ରାଜ୍ୟ ସରକାର 35,000 କୋଟି ଟଙ୍କା ଋଣ କରିଛନ୍ତି। ତେବେ ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇବେ, ଯାହାକି ଆମର ବିନୀତ ଅନୁରୋଧ। ଯାହାକି ଓଡ଼ିଶା ଉପରେ ଏତେ ଋଣ ଭାର ରହିଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା କରିବାରେ ଲାଗିଛନ୍ତି, କିନ୍ତୁ ଗୋଟିଏ ଯୋଜନା ବି କାର୍ଯ୍ୟକାରୀ ହେଉନାହିଁ, ଯାହାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ଓଡ଼ିଶା ଉପରେ ଏତେ ପରିମାଣର ବୋଝ ରହିଛି, ଯାହାକି କରଜ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.